ଗାଁକୁ ଫେରିଛି ସୁନା ପୁଅ। ଗାଁ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି ସୋମେଶ। ତାଙ୍କ ପାଇଁ ଆଜି ପୁରା ଗାଁଟା ସାରା ଖୁସିରେ ଫାଟି ପଡୁଛି। ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳୁଛି ଖୁସିର ଲହରୀ। କିଏ ଆସି ତାଙ୍କୁ ଫୁଲ ମାଳ ପିନ୍ଧାଇ ଆଶୀର୍ବାଦ ଦେଉଛନ୍ତି ତ ପୁଣି କିଏ ଆସି ଫୁଲ ତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ନେପାଳରୁ ଗୋଲ୍ଡ ମେଡାଲ ନେଇ ଫେରିଥିବା ପୁଅକୁ ନିଜ ଗାଁରେ ଭବ୍ୟ ସ୍ୱାଗତ କରାଯାଇଛି। ତେବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟେଣ୍ଡୋଗୁଡ଼ା ଗ୍ରାମର ଅନିଲ କୁମାର ପୋଢ଼ ଓ ନିହାରିକା ଗହିରଙ୍କ ସାନ ପୁଅ ସୋମେଶ ପୋଢ଼ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ର ଲମ୍ବ ଡିଆଁ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଓଏଭିର ଅଧ୍ୟକ୍ଷ ଡକ୍ଟର ନୀଳମାଧବ ପଟ୍ଟନାୟକ, କ୍ରୀଡ଼ା ଶିକ୍ଷକ ବାବୁଲି ହେମ୍ବ୍ରମ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦରୁ ସୋମେଶ ପୋଢ଼ ନେପାଳ ରଙ୍ଗସାଲ ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ର ଲମ୍ପ ଡିଆଁ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏତେ ବଡ଼ ସଫଳତା ନେଇ ନିଜ ଗାଁକୁ ଫେରୁଥିବାରୁ ଟେଣ୍ଡୋଗୁଡ଼ା ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ନାଇଟ୍ 5 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।